ନିରନ୍ତର ବିକାଶ ଲକ୍ଷ୍ୟ ବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ ତାଲିକା ପ୍ରକାଶ। ଏହି ତାଲିକାରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଢେର ପଛରେ ରହିଛି ଓଡ଼ିଶା। ତାଲିକାର 25ତମ ସ୍ଥାନରେ ରହିଛି ଓଡ଼ିଶା। ଜାତିସଂଘ ଓ ନୀତି ଆୟୋଗ ଦ୍ୱାରା ପ୍ରକାଶ ପାଇଥିବା ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ ବା SDG India ତାଲିକାରୁ ଏହି ସୂଚନା ମିଳିଛି। ମୋଟ 51 ନମ୍ବର ସହ ଓଡ଼ିଶା ପ୍ରଦର୍ଶନକାରୀ ରାଜ୍ୟର ମାନ୍ୟତା ପାଇଛି। ପରିବେଶ ଓ ମୃତ୍ତିକା ପରିଚାଳନାରେ ଓଡ଼ିଶା 100ରୁ 100 ନମ୍ବର ରଖି ଆଚିଭର୍ସ ମାନ୍ୟତା ପାଇଛି। ଆର୍ଥିକ ସାମଞ୍ଜସ୍ୟ ହ୍ରାସ କରିବାରେ 78 ପଏଣ୍ଟ ସହ ଆଗରେ ରହିଛି ଓଡ଼ିଶା। ପ୍ରକାଶ ପାଇଥିବା ଏହି ତାଲିକାରେ ହିମାଚଳ ପ୍ରଦେଶ ପ୍ରଥମ ଓ କେରଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
ତାର ଇକୋନୋମିକ୍ ଗ୍ରୋଥ୍ ଯାହା ହେବା କଥା, ସେ ଇକୋନୋମିକ୍ ଗ୍ରୋଥ୍ ହେଉନାହିଁ। ଏଥିରେ ଯଦି କୌଣସି ବି ଆଙ୍କଡ଼ା ସେଠି ବାହାରେ ଆସୁଛି, ଏଥିରେ କୌଣସି ବୈଚିତ୍ର୍ୟ ନାହିଁ। ଇଏ ସରକାର ବିକାଶ କରିପାରିବ ନାହିଁ ଲମ୍ବା ସମୟ ଧରିକି, ତା ପରୀକ୍ଷା ହେଇସାରିଛି। ଏବଂ ରାଜନୈତିକ ପଟ ପରିବର୍ତ୍ତନ ହେଲେ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠି ସିଧାସଳଖ ଭାବରେ ବିକାଶ ହେବ।
Odisha was not the poorest. Odisha ତଳେ ଆହୁରି 6ଟା ରାଜ୍ୟ ଥିଲେ। ଆଜି ଏ ବିକାଶର ନାଁ କହିକି ଓଡ଼ିଶାକୁ ସବୁଠୁ ଦରିଦ୍ର ରାଜ୍ୟ ହିସାବରେ ପରିଣତ କରି ଚାଲିଲେଣି ଏବଂ କହୁଛି କ'ଣ ନା ଆମେ ବିକାଶ କରିବୁ। ମୋର ଆଶା ଏବଂ ବିଶ୍ୱାସ, ଓଡ଼ିଶାର ଜନସାଧାରଣ ଆକୁ ପ୍ରତ୍ୟାଖ୍ୟାନ କରିବେ।
ସେ ଯେତେବେଳେ ଆମେ ଆସ୍ପାଇରର ଅଛୁ ଏବଂ ପରଫର୍ମର ଆଡ଼କୁ ଯାଉଛୁ ତାଙ୍କ UN report ଅନୁସାରେ, ସେତେବେଳେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ କି ଓଡ଼ିଶାକୁ ଏ ପ୍ରକାର ନିନ୍ଦିତ ଏବଂ ଅପମାନିତ ବାରମ୍ବାର କାହିଁକି କରିଆସୁଛନ୍ତି। କଂଗ୍ରେସ ଦଳ ସ୍ପଷ୍ଟ କରୁ କାହିଁକି ଓଡ଼ିଶାକୁ ଏ ପ୍ରକାର ନିନ୍ଦିତ ଅପମାନିତ କରିଆସୁଛନ୍ତି।